ଆପଣ ଜାଣିଥିବେ, ପୋଲିସ ଆଉ ଗୋଟେ ଫାୟାର ଆଉ ଗୋଟେ ଆମ୍ବୁଲାନ୍ସ। କିନ୍ତୁ ଆମ୍ବୁଲାନ୍ସଟିକୁ ଗୋଟେ ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି, ତାକୁ ଗୋଟେ ସେ ବିଜନେସ୍ କରିଦେଇଛି। ଗୋଟିଏ ରୋଗୀ ନେଲା ପରେ ଗାଡ଼ିଟିକୁ ସାନିଟାଇଜ୍ କରିବା କଥା, କିନ୍ତୁ ସାନିଟାଇଜ୍ ପ୍ରପର କରାଯାଉ ନାହିଁ। କାରଣ କିଲୋମିଟର ଗଡ଼ିଲେ 26 ଟଙ୍କା ପଇସା ପାଇବ। ସେଇ କିଲୋମିଟର ଗଡ଼ିବା ପାଇଁ ଗାଡ଼ି ଧୁଆ ହେବନି, ସେଇ ଝାଡ଼ାବାନ୍ତି, ସେଇ କରୋନା ପେସେଣ୍ଟ ସବୁ ଯାଇଥିବ, ପୁଣି ଆଉ ଗୋଟେ ଆପଣମାନଙ୍କର ପେସେଣ୍ଟ ସେଇଥିରେ ପଶିବ। ତେଣୁ ରୋଗାକ୍ରାନ୍ତ ସମସ୍ତେ ହେଉଛନ୍ତି, ଏ ରୋଗଟାକୁ ବଢ଼ାଉଛନ୍ତି, ଗୋଟେ ବିଜନେସ୍। ତେଣୁକରି ଆମମାନଙ୍କୁ ମଧ୍ୟ ରେଷ୍ଟ ନାହିଁ। 8 ଘଣ୍ଟାରୁ ଅଧିକ ଓଭର କାମ କରିବା ହେତୁ ଆମମାନଙ୍କର ବହୁ ପ୍ରକାର ରୋଗ, ସ୍ପାଇନାଲ ରୋଗ, ବ୍ରେନ୍ ହ୍ୟାମରେଜ୍ ହେଉଛି, ହାର୍ଟ ଚୋକ୍ ହେଉଛି, ଡାଇବେଟିସ୍ ହେଉଛି, ଏଇଭଳିଆ ରୋଗରେ ଆମେ ଆକ୍ରାନ୍ତ ହେଲୁଣି। ଆଜି ମୋହନ ସାର୍ଙ୍କୁ ଦେଖା ହେଲୁ ଏବଂ ତାଙ୍କୁ ମଧ୍ୟ ଭେଟିଲୁ। ସେ କହିଲେ, ମୋ ଘର ପାଖକୁ, ଘରକୁ ତୁମେ ଯିବ, ଆମେ ଫାଙ୍କାରେ କଥା ହେବା ତୁମ ବିଷୟରେ। ଏଇଟା ଅନ୍ତରକୁ ଛୁଇଁଲା।
ଯଦି ରାସ୍ତାରେ ଆପଣମାନଙ୍କର ଆକ୍ସିଡେଣ୍ଟ ହେଉଛି ଏବଂ ଯଦି ଆପଣ 108 ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି, ନିଜ ଜୀବନ ସହିତ ବାଜି ଲଗେଇ ଯେଉଁ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି ଏବଂ ଅତି କମ୍ ସମୟରେ ଆପଣଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇ ଦେଉଛନ୍ତି, ତେବେ ଯେଉଁମାନେ ନିଜ ଜୀବନ ସହିତ ଖେଳିକି ଆପଣଙ୍କ ଜୀବନ ବଞ୍ଚାଉଛନ୍ତି, ସେମାନଙ୍କର କ'ଣ ଗୋଟେ ଦାବି ରହିଛି ଏବଂ ସେ ଦାବି ଆଜି ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ସେ ଆପଣ ସେମାନଙ୍କ ମୁହଁରେ ହସ ଦେଖୁଛନ୍ତି, ସେମାନଙ୍କର କଥା ଦେଖୁଛନ୍ତି। ସେମାନେ ଆଜି ସିଧାସଳଖ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, କଥା ହେଇଛନ୍ତି ଏବଂ ଯାହା ସେମାନଙ୍କର ଅସୁବିଧା ଅଛି ସିଧାସଳଖ ଭାବେ ଆଜି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଆମେ ଗୋଟେ ସବିଶେଷ ଆଲୋଚନା କରିବା, କ'ଣ ଅସୁବିଧା ରହିଥିଲା, କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ପ୍ରକୋଷ୍ଠକୁ ଆସିବାକୁ ପଡ଼ିଥିଲା, ଏନେଇ ସବିଶେଷ ଆଲୋଚନା କରିବା। ଭାଇ, ପରିଚୟଟା ଚାହିଁବି ଆପଣଙ୍କର।
ଜୟ ଶ୍ରୀ ଜଗନ୍ନାଥ। ଗୋପାଳ ଚନ୍ଦ୍ର ସାହୁ, 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଜେନେରାଲ ସେକ୍ରେଟାରୀ।
ଆଜି ଆପଣଙ୍କର କ'ଣ ଦାବି ଥିଲା, କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ?
ଦାବି ତ ଆମର ଅନେକ ଅଛି। ଦାବି ବିଷୟରେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, କହିବେ। କିନ୍ତୁ ମୁଁ ଗୋଟିଏ କଥା କହିବି ତ, ଆମେ ଏଠି ଆସିକି ଏତେ ଖୁସି, ଆଉ ମାନେ ଯେତେ ବି କହିଲେ, ମୁଁ ମୋ ତରଫରୁ କହୁଛି, ମୁଁ ଶତ ଶତ ପ୍ରଣାମ କରୁଛି ଏଭଳି ମୁଖ୍ୟମନ୍ତ୍ରୀ, ଏଭଳି ବ୍ୟକ୍ତିତ୍ୱ ପାଇ, ଯିଏକି ଆମ ପାଇଁ ଆମ କାଗଜ ଖଣ୍ଡେ ନେବା ପାଇଁ ସେ ଷ୍ଟାଣ୍ଡିଂରେ ଅଛନ୍ତି, ସକାଳୁ ଏ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ଆଉ ସେଇ ଦେଇକିରି ଆମେ ଯେତିକି ଆନନ୍ଦ ପାଇଲୁ, ବାକି ତ ତାଙ୍କ ଉପରେ ନିର୍ଭର କରେ, ଆମଠୁ ସେ କାଗଜ ରଖିଲେ କ'ଣ କରିବେ କ'ଣ ନାହିଁ। କିନ୍ତୁ ମୋ ତରଫରୁ ମୁଁ ଏତିକି ଧନ୍ୟବାଦ ଜଣାଉଛି। ଆମ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ ତରଫରୁ, ଆମେ ଆମ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ବାକି କଥା ଆମ ଷ୍ଟେଟ୍ ସେକ୍ରେଟାରୀ କହିବେ।
କ'ଣ କହିବେ ଆପଣ, ଆଜି କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ?
ଆଜକୁ ଦୀର୍ଘ 11 ବର୍ଷ ହେବ ଆମେ 108 ଆମ୍ବୁଲାନ୍ସରେ ନିରନ୍ତର ରୋଗୀ ସେବା ଯୋଗାଇ ଆସୁଛୁ, ଯାହାକି ଦିନକୁ 12 ଘଣ୍ଟା ଲେଖାଏଁ, ଦିନକୁ ଦୁଇଟି ସିଫ୍ଟ ଆମକୁ ନିଆଯାଉଛି, 12 12 24 ଘଣ୍ଟା। ଶ୍ରମ ନିୟମ ହିସାବରେ 8 ଘଣ୍ଟା କାର୍ଯ୍ୟ କରିବା କଥା, କିନ୍ତୁ ଦିନକୁ ତିନୋଟି ସିଫ୍ଟ ହେବା କଥା, କିନ୍ତୁ ଦିନଟି ଦୁଇଟି ସିଫ୍ଟ ହେଉଛି। ତିନୋଟି ସିଫ୍ଟର ପଇସାଟାକୁ, ଗୋଟେ ସିଫ୍ଟର ପଇସା ଠିକା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ 11 ବର୍ଷ ହେଲା ଚେର ମାଡ଼ି ବସିଛି ଏବଂ ଗୋଟେ ସିଫ୍ଟର ପଇସା ଖାଇଦେଉଛି, କୌଣସି ପିଲାଙ୍କୁ ଦେଉନି। ତାର ପରିଶ୍ରମ ଅଧିକ ହେତୁ ଆମେ 8 ଘଣ୍ଟାରେ କାର୍ଯ୍ୟ କରିକି ଘରକୁ ଫେରିବା କଥା, ଆମେ ଅଧିକ 8 ଘଣ୍ଟାରୁ ଅଧିକ 12 ଘଣ୍ଟା ବା 16 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରି ଆମର ଡ୍ରାଇଭରମାନେ ଆକ୍ସିଡେଣ୍ଟର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତାର କୌଣସି ଆଜି ପର୍ଯ୍ୟନ୍ତ 108କୁ କେହି ତଦାରଖ କରୁନଥିଲେ। କିନ୍ତୁ ଏବେର ନୂଆ ସରକାରଙ୍କ ଉପରେ ଆମର ଏତିକି ଭରସା ଅଛି। ମୋହନ ସାର୍ ମଧ୍ୟ କହିଲେ, ଖୁସି ହୋଇ କହିଲେ, ତମେ 108 ଆସିଛ, ତମର କ'ଣ ଅସୁବିଧା? ଆମେ କହିଲୁ, ଆଜ୍ଞା, ଆମର ବହୁତ ଅସୁବିଧା। ଆମେ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜ୍ ହେଇପାରିଲୁନି। ଗୋଟେ ତିନୋଟି ସଂସ୍ଥା ରହିଲା ଏମର୍ଜେନ୍ସି, ଆପଣ ଜାଣିଥିବେ, ପୋଲିସ ଆଉ ଗୋଟେ ଫାୟାର ଆଉ ଗୋଟେ ଆମ୍ବୁଲାନ୍ସ। କିନ୍ତୁ ଆମ୍ବୁଲାନ୍ସଟିକୁ ଗୋଟେ ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି, ତାକୁ ଗୋଟେ ସେ ବିଜନେସ୍ କରିଦେଇଛି। ଗୋଟିଏ ରୋଗୀ ନେଲା ପରେ ଗାଡ଼ିଟିକୁ ସାନିଟାଇଜ୍ କରିବା କଥା, କିନ୍ତୁ ସାନିଟାଇଜ୍ ପ୍ରପର କରାଯାଉ ନାହିଁ। କାରଣ କିଲୋମିଟର ଗଡ଼ିଲେ 26 ଟଙ୍କା ପଇସା ପାଇବ। ସେଇ କିଲୋମିଟର ଗଡ଼ିବା ପାଇଁ ଗାଡ଼ି ଧୁଆ ହେବନି, ସେଇ ଝାଡ଼ାବାନ୍ତି, ସେଇ କରୋନା ପେସେଣ୍ଟ ସବୁ ଯାଇଥିବ, ପୁଣି ଆଉ ଗୋଟେ ଆପଣମାନଙ୍କର ପେସେଣ୍ଟ ସେଇଥିରେ ପଶିବ। ତେଣୁ ରୋଗାକ୍ରାନ୍ତ ସମସ୍ତେ ହେଉଛନ୍ତି, ଏ ରୋଗଟାକୁ ବଢ଼ାଉଛନ୍ତି, ଗୋଟେ ବିଜନେସ୍। ତେଣୁକରି ଆମମାନଙ୍କୁ ମଧ୍ୟ ରେଷ୍ଟ ନାହିଁ। 8 ଘଣ୍ଟାରୁ ଅଧିକ ଓଭର କାମ କରିବା ହେତୁ ଆମମାନଙ୍କର ବହୁ ପ୍ରକାର ରୋଗ, ସ୍ପାଇନାଲ ରୋଗ, ବ୍ରେନ୍ ହ୍ୟାମରେଜ୍ ହେଉଛି, ହାର୍ଟ ଚୋକ୍ ହେଉଛି, ଡାଇବେଟିସ୍ ହେଉଛି, ଏଇଭଳିଆ ରୋଗରେ ଆମେ ଆକ୍ରାନ୍ତ ହେଲୁଣି। ଆଜି ମୋହନ ସାର୍ଙ୍କୁ ଦେଖା ହେଲୁ ଏବଂ ତାଙ୍କୁ ମଧ୍ୟ ଭେଟିଲୁ। ସେ କହିଲେ, ମୋ ଘର ପାଖକୁ, ଘରକୁ ତୁମେ ଯିବ, ଆମେ ଫାଙ୍କାରେ କଥା ହେବା ତୁମ ବିଷୟରେ। ଏଇଟା ଅନ୍ତରକୁ ଛୁଇଁଲା।
କ'ଣ କହିବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋହନ ମାଝୀଙ୍କୁ ନେଇ କ'ଣ କହିବେ? ଆଜି ପବିତ୍ର ବାହୁଡ଼ା ଯାତ୍ରା ଏବଂ ମୋହନ ମାଝୀ ମଧ୍ୟ ଆପଣଙ୍କ କଥା ଶୁଣୁଛନ୍ତି, ରଥଯାତ୍ରା ଦେଖିବାକୁ ମଧ୍ୟ ଯାଇନାହାନ୍ତି, ଆପଣଙ୍କ ପାଖରେ ଅଛନ୍ତି ବର୍ତ୍ତମାନ।
ଆମେ ଚାହିଁବୁ ଯେ ସେ ପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରଭୁ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିଶ୍ଚିନ୍ତ ଭାବେ ଘଣ୍ଟ ଘୋଡ଼େଇ ରଖନ୍ତୁ ସଦାବେଳ ପାଇଁ। ଆମେ ଏଇ ମୁଖ୍ୟମନ୍ତ୍ରୀକୁ ମୁହଁକୁ ଆମେ ଦେଖୁଥାଉ ମୁଖ୍ୟମନ୍ତ୍ରୀ ଭାବରେ, ଆମ ସମସ୍ତଙ୍କର ଏଇଆ ଇଚ୍ଛା।
ତେବେ।
ସେଇ 108 କର୍ମଚାରୀ ସଂଘମାନଙ୍କ ଯେ ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, କ'ଣ ଅସୁବିଧା ଥିଲା ଆଜି? କ'ଣ କଥା ଆପଣଙ୍କର ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ'ଣ ବର୍ତ୍ତମାନ ଆପଣଙ୍କର ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଆମେ ଦୀର୍ଘ 11 ବର୍ଷ ହେଲା ଅନ୍ୟାୟ, ଅତ୍ୟାଚାର, ଶୋଷଣର ଶିକାର ହେଇ ଆସୁଥିଲୁ। ଆଉ ଯେତିକ ଅନ୍ୟାୟ, ଅତ୍ୟାଚାର, ଶୋଷଣର ଶିକାର ହେଇ ଆସୁଥିଲୁ, ଯାହା ବି ଆମମାନଙ୍କ ଦ୍ୱାରା ବା 8 ଘଣ୍ଟା ପାରିଶ୍ରମିକ ଦେଇକି 12 ଘଣ୍ଟା ଆମକୁ ପରିଶ୍ରମ କରାଉଥିଲେ। ମୋହନ ସାର୍ଙ୍କ କତିରେ ଡିମାଣ୍ଡ ଅଛି ଯେ ଆମକୁ ରେଗୁଲାର କରାଯାଉ ଏବଂ ଆମେ ଯେଉଁ 12 ଘଣ୍ଟା ପରିଶ୍ରମ କରୁଛୁ, 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ, ନଚେତ୍ ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ ବାକି ରହିଲା ଆମେ ଯେଉଁ 108 ଫାର୍ମାସିଷ୍ଟ, EMT ଆଉ ଆଟେଣ୍ଡାଣ୍ଟକୁ ଯେଉଁ 5000, 3000 ପ୍ରୋତ୍ସାହନ ରାଶି ଦେଇଥିଲେ, ସେଥିରୁ ଜନନୀ ଭାଇମାନଙ୍କୁ ସେଥିରୁ ମାନେ ବଞ୍ଚିତ କରାଯାଇଛି। ଯେଉଁମାନେ କି ଆମ ସାଙ୍ଗରେ 108 ଗାଡ଼ି ଚଲେଇ ଏବଂ ମିଶିକି ଆମ ସହିତ ଚଲାଉଥିଲେ, ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ ବି ଆମେ ଦରଖାସ୍ତ ଅଭିଯୋଗ ଜଣେଇଛୁ। ସେଥିପାଇଁ ମୋହନ ସାର୍
ମୁଖ୍ୟମନ୍ତ୍ରୀ କ'ଣ ଆଶ୍ୱାସନା ଦେଲେ ଆପଣଙ୍କୁ?
ବହୁତ ଘରକୁ ଆସନ୍ତୁ, ଆମକୁ ନିଶ୍ଚିତ ଭଲ ଭାବରେ ଆମ ସହିତ ଆଲୋଚନା କରିବେ ବୋଲି କହିଲେ।
ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଲୋକମାନଙ୍କ ସହିତ କଥା ହେଇଛନ୍ତି। ସେଇ 108 ଆମ୍ବୁଲାନ୍ସର କର୍ମଚାରୀମାନେ, ଯେଉଁମାନଙ୍କୁ ଆପଣ ଫୋନ୍ କରିବାର ମାତ୍ର 3ରୁ 5 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତି, ଆପଣଙ୍କର ଆକ୍ସିଡେଣ୍ଟ କଥା ହେଉ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ କଥା ହେଉ, ଆପଣ ଯାହା ବି ସମସ୍ୟା ଅଛି, ସମସ୍ୟାକୁ ସିଧାସଳଖ ଭାବେ ଆଣିକି ହସ୍ପିଟାଲ ପାଖରେ ଆପଣଙ୍କୁ ପହଞ୍ଚାନ୍ତି ଏବଂ ନିଜ ଜୀବନକୁ ଖାତିର ମଧ୍ୟ ନ କରି ଅନେକ ସମୟରେ ଆପଣ ବାଟରେ ଦେଖୁଥିବେ 108 କର୍ମଚାରୀମାନେ ଆକ୍ସିଡେଣ୍ଟର ଶିକାର ହୁଅନ୍ତି ଏବଂ ସେମାନଙ୍କୁ ଦରକାରଠୁ ତାଙ୍କର ଯେଉଁ ସଂସ୍ଥା ତାଙ୍କୁ ନିୟୋଜିତ କରିଛି, ସେ ଦରକାରଠୁ ଅଧିକ ସେମାନଙ୍କୁ କିଭଳି ଭାବରେ ଖଟଉଛି ଏବଂ ତାଙ୍କ ଖଟିବା ହିସାବରେ ପାରିଶ୍ରମିକ କେଉଁଭଳି ଭାବରେ ଦେଉନି ଏବଂ ଯାହା ତମାମ ସେମାନଙ୍କର କଥା ଅଛି, ଯାହା ତମାମ ସେମାନଙ୍କର ଯାହା ବିଷୟ ରହିଛି, ସେ ବିଷୟକୁ ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣି ସେମାନଙ୍କୁ ଘରକୁ ମଧ୍ୟ ଡାକିଛନ୍ତି ଏବଂ କହିଛନ୍ତି ଆପଣ ଘରକୁ ଆସନ୍ତୁ, ଆଲୋଚନା କରିବା ଏବଂ ଏ ନେଇ ବିଶେଷ ଯାହା ସେମାନଙ୍କର ଅସୁବିଧା ଅଛି ତାହା ସଲ୍ୟୁସନ୍ କରାଯିବ। ତେବେ ଇଏ ହେଉଛି ମୋହନ ସରକାରଙ୍କର ଦରବାର, ଯେଉଁଠି ସାଧାରଣ ଲୋକଟିଏ ଆସିଲେ ବି ତାର ଅଭିଯୋଗର ଶୁଣାଣି ହେଉଛି, ତା ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ନିଜେ ଶୁଣୁଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଉଛନ୍ତି ଏବଂ ଯାହା ତା ଉପରେ ତ୍ୱରିତ ପଦକ୍ଷେପ ନେବା କଥା ସେ ପଦକ୍ଷେପ ମଧ୍ୟ ନିଆଯାଉଛି। ଗୋଟିଏ ପଟେ ପୂର୍ବ ସରକାର ବିଭିନ୍ନ ଅଭିଯୋଗ ଶୁଣାଣି କରିଚାଲିଥିଲେ ମଧ୍ୟ ଅଦ୍ୟାବଧି ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଅଭିଯୋଗର ସଲ୍ୟୁସନ୍ ବାହାରିନି ଏବଂ ତାହାକୁ ମଧ୍ୟ ଏଠି ସେମାନେ ଆସୁଛନ୍ତି, ଜଣାଉଛନ୍ତି ଏବଂ ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଦରବାରରେ ବର୍ତ୍ତମାନ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।